ଆମେରିକାରେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା। ମୃତ ଯୁବକ ହାଇଦ୍ରାବାଦର ଚନ୍ଦ୍ରଶେଖର ପୋଲେ। ତେବେ ଆମେରିକାରେ ତଲସଲ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଭାରତରେ ଡେଣ୍ଟାଲ ସର୍ଜରୀରେ ସ୍ନାତକ ଡିଗ୍ରୀ ହାସଲ ପରେ ଉଚ୍ଚଶିକ୍ଷା ପାଇଁ 2023ରେ ଆମେରିକା ଯାଇଥିଲେ। ସେ ନର୍ଥ ଟେକ୍ସାସ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ଶେଷ କରି ଏବେ ଚାକିରି ଖୋଜୁଥିଲେ। ତେବେ ଡଲାସର ଡେଲ୍ଟନସ୍ଥିତ ଏକ ଗ୍ୟାସ୍ ଷ୍ଟେସନରେ ପାର୍ଟ ଟାଇମ୍ ଚାକିରି କରୁଥିଲେ ଚନ୍ଦ୍ରଶେଖର। ଜଣେ ଆମେରିକୀୟ ବ୍ୟକ୍ତି ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ହତ୍ୟାର କାରଣ ଜଣାପଡ଼ିନାହିଁ। ଚନ୍ଦ୍ରଶେଖରଙ୍କର ମୃତଦେହ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ହରିଶ ରାଓ ଓ ବିଆର୍ଏସ୍ ବିଧାୟକ ସୁଧୀର ରେଡ୍ଡି ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଗତମାସ ଡଲାସରେ ଭାରତୀୟ ନାଗରିକ ଚନ୍ଦ୍ରମୌଲି ନଗମଲ୍ଲାଙ୍କ ମୁଣ୍ଡ କାଟି ହତ୍ୟା କରିଥିଲେ ଦୁର୍ବୃତ୍ତ। 2 ମାସ ଭିତରେ ଦୁଇ ଭାରତୀୟଙ୍କ ହତ୍ୟା ପରେ ଆମେରିକାରେ ଛାତ୍ରଙ୍କ ସୁରକ୍ଷା ନେଇ ବର୍ତ୍ତମାନ ଆଶଙ୍କା ବଢ଼ିଛି। 2018ରୁ ଏପର୍ଯ୍ୟନ୍ତ ବିଦେଶରେ 800 ଅଧିକ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ ଆମେରିକାରେ ସର୍ବାଧିକ 141 ଜଣ ମୃତ୍ୟୁବରଣ କରିଛନ୍ତି।